ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନ ଆଣ୍ଡ ଜେଜେମାସ୍ ଲାଇଫ୍କୁ ମୁଁ ବିରୁନର ମାମା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି କେଉଁ ବାର? ଶୁକ୍ରବାର। ତ ଏପଟେ ଆମର ସକାଳୁ ସକାଳୁ ଫୁଲ ସବୁ ତୋଳା ହେଇକି ଆସି ସାରିଲାଣି। ଦେଖିପାରୁଥିବେ କେତେ ସାରା ଫୁଲ। ଆଜି ଆମେ ଫୁଲ ଗଣିଲୁ, ବୋଉଙ୍କର ମୋର ଗଣିଲୁ ଯେ ନାଲି ଫୁଲ ହେଲା 220। ତାମାନେ ହଳଦିଆ ବି ସେତିକି ହିଁ ହେଇଥିବ, ତାଠୁ ଅଧିକ ହେଇଥିବ, କାହିଁକିନା ନାଲିଠୁ ହଳଦିଆ ଅଧିକ ଲାଗୁଛି। ଆଉ ତ ଏତେ ସାରା ଫୁଲ 220, 220 ହେଲା ବେଳକୁ 440, ପୁଣି ଥୋଲି ଫୁଲ, କନିଅର, ଟଗର, ଅପରାଜିତା। ତ ଆପଣମାନେ ହିସାବ କରନ୍ତୁ କେତେ ସାରା ଫୁଲ ହେଇଥିବ। ତ ଏସବୁକୁ ବୋଉ ଏବେ ବ୍ରସ୍ କରିକି ଖାଇକି ମେଡ଼ିସିନ ଖାଇସାରିକି ଆସିକି ବସିକି ଗୁନ୍ଥିବାରେ ଲାଗିଲେଣି। ତ ବୋଉ ତାଙ୍କ କାମ କରନ୍ତୁ। ଆଉ କାଲି ଯେମିତିକି ପହିଲି ରଜ, ତ ଆଜିଠୁ ତା ପାଇଁ ପ୍ରିପାରେସନ୍ କରିବାକୁ ପଡ଼ିବ। କ'ଣ ଘର ଦ୍ୱାର ପୋଛାପୋଛି ଆଉ କବାଟ ଝରକା ପୋଛାପୋଛି, ତାପରେ ବିରି ଚାଉଳ ବତୁରା ହେବ। ତ କେତେ ସାରା କାମ ଅଛି ତା ପାଇଁ। ତ ଏବେ ସବୁ ଧୀରେ ଧୀରେ କରିବା। ଏ ମୁଣ୍ଡରୁ ଏ ମୁଣ୍ଡ ସବୁ କଲା ବେଳକୁ ଦେଖିବା ମୋତେ କେତେ ଟାଇମ୍ ଲାଗୁଛି, କ'ଣ ଆଜି ଦିନ ସାରା କେମିତି କ'ଣ ମ୍ୟାନେଜ୍ ହେଇପାରୁଛି। ତ ଆଜି ଦେଖିବା। ନନା ଏପଟେ ଫୁଲ ତୋଳିକି, ଏତେ ସାରା ଫୁଲ, ପୁରା ହାଲିଆ। ସକାଳୁ ଉଠିଲା ମାନେ ଆଗ ଫୁଲ ତୋଳା ହେବ, ତ ପୁରାପୁରି ହାଲିଆ। ତ ଚାଲନ୍ତୁ, ବ୍ୟସ୍ତ ହେବାନି, ଧୀରେ ସୁସ୍ଥେ କାମ କରିବା। ଦେଖିବା କେତେ ବାଟ କେଉଁ କାମ କେତେ ବାଟ ଯାଉଛି, କେତେ ସମୟ ଭିତରେ ହେଇପାରୁଛି। ମାନେ ଏପଟେ 2 ନମ୍ବର ଚା ଆଉ ନନା ପାଇଁ ଛତୁଆ ରେଡ଼ି। ବୋଉ ଖାଇକି ମେଡ଼ିସିନ ଖାଇକି ଫୁଲମାଳ ଗୁନ୍ଥିଲେଣି। ନନାଙ୍କୁ ଦେଇଦେବା, ଦେଇ ଦେଇକି
ବାବା ବି।
ବୋବଉଥିବ ଜୋର ତ।
ବୋବେଇବାର ମୁଁ କେବେ ଶୁଣିନି। ସିଏ ଏଇ ହଁ, ନାଇଁ, ବେଳେ ବେଳେ ତାକୁ କାଲି ତ ମୁଁ ଦେଖିଥିଲି, ଆସିକି ବସିଥିଲା, ବାଜିଲା ଧରିକି ଇଆଡ଼େ ଫୋପାଡ଼ି ମାଗିଲା ବସିକି ଡରିକି।
ଏପଟେ କାଲି ପାଇଁ ସବୁ ଜିନିଷ ବତୁରା ବତୁରି ହେଇଯାଇଛି। ଏପଟେ ବିରି ଚାଉଳ ପିଠା ପାଇଁ, ଏପଟେ ବିରି ବରା ପାଇଁ। ତ ଏରା ବତୁରୁ ଦ୍ୱିପହରକୁ ତାକୁ ଧୁଆ ଧୁଇ କରିବା। ତାପରେ ଏପଟେ ବୋଉଙ୍କୁ ଚା ଦେଇଦେବା। ବୋଉ ଦେଖନ୍ତୁ, ନାଲିରେ ନାଲି ଫୁଲରେ ମାଆଙ୍କ ପାଇଁ ଗୁନ୍ଥି ସାରିଲେଣି। ଏବେ ହନୁମାନଙ୍କ ପାଇଁ ଗୁନ୍ଥା ହେଉଛି, ପୁଣି ମାଆଙ୍କ ପାଇଁ ଗୁନ୍ଥା ହେବ। କେତେ ସାରା ଫୁଲ ଦେଖନ୍ତୁ।
ଦେଖନ୍ତୁ, ପାଚିଲା ପକୁଆ ପକ୍କା ପପେୟା।
ସେଠି ବାରିରୁ ଆସିଥିଲା ଅମୃତଭଣ୍ଡା। ଦେଖନ୍ତୁ କେତେ ସୁନ୍ଦର ସାଇଜିଆ ଅମୃତଭଣ୍ଡା ହେଇଛି। ଏଇଟା ପୁରା ପାଚି ଯାଇଛି। ଏଇଟା ଟିକେ, ଏଇଟା ଆଜି କାଟିକି ଖାଇଦେବା ଚୋବେଇ ଚୋବେଇ।
ହଁ, ଏଇଟା ସେ ଯୋଡ଼ାକ ତ ମାଙ୍କର ଅଲଗା ଅଲଗା।
ହଁ, ନାଇଁ, ମୁଁ ହନୁମାନ ବି ଗୁନ୍ଥିଥିଲି ଯେ ଆଉ ଗୋଟେ ଅଛି ଯେ, ଆଉ ଗୋଟେ ଅଛି, କୁଆଡ଼େ ଗଲୁ ବେ?
ତ ଗୋଟେ 500 ଫୁଲ, ପୁଣି ଥୋଲି ମିଶିକି କେତେ ହଜାର ଖଣ୍ଡେ ଫୁଲ ହବ ବୋଧେ ସବୁ ଫୁଲ।
ମୁଁ ତାକୁ ଗୁନ୍ଥିଲା ବେଳକୁ ଗୋଟେ ଗଦେଇଛି, ଆହୁରି ଫୁଲର ଗଦେଇ।
ତ କେତେ
ମୁଁ ଆଉ ଯାଉଛି ଟିକେ ଫ୍ୟାନରେ ବସିକି ଗୁନ୍ଥିବି। ହେଲା।
କେତେ ଫୁଲ ଗୁନ୍ଥିଲା ବେଳକୁ କେତେ ସମୟ ଲାଗୁଛି। ଆହୁରି ତାକୁ ଫୁଲ ଅଛି ଧଳା ପିଙ୍କି, ସେଥିରେ ଡାଲାରେ ଆହୁରି ଡାଲେ ଫୁଲ ଅଛି। କେତେ ଫୁଲ। ମୋର ଅଧା ଅଧି କାମ ସରିଛି, କବାଟ ଫବାଟ ପୋଛା ସରିଛି, ଅଧା ଘର ପୋଛିଛି, ଆଉ ଅଧା ପୋଛିଦେବି। ପୋଛି ସାରିକି ଯାହା କରେ। ସାଙ୍ଗମାନେ, ଏପଟେ ଦେଖନ୍ତୁ ବୋଉଙ୍କର ମାଆଙ୍କର ପୂଜା ଚାଲିଛି। ଆଉ ମାଆଙ୍କୁ ସବୁ ଫୁଲ ସଜାଡ଼ିକି ଦେଇ ସାରିକି ଫୁଲମାଳ କରିକି ଏବେ ଚନ୍ଦନ ସିନ୍ଦୁର। ତ କ୍ୟାମେରା ଅନ୍ ହେଇକି ରଖାହେଉଛି, କାହିଁକିନା ମାଆଙ୍କର ଦୟା ଆପଣମାନଙ୍କୁ ଦେଖେଇବା ପାଇଁ ଟିକେ। ଆଉ ଆମେ ତ ଏଇଟା ଗର୍ବ କରିକି କହୁନୁ, କିନ୍ତୁ ମାଆଙ୍କର ଯାହା ଦୟା ଅଛି ଆମେ ଅନୁଭବ କରୁଛୁ। ଆପଣମାନେ ଏଇଟା ଅନୁଭବ କରୁଛନ୍ତି କି କରୁନାହାନ୍ତି ଆମେ ଜାଣିନୁ। ତ ଦେଖନ୍ତୁ, ଏବେ ଗୋଟେ ପୂଜା ଚାଲିଛି ମାଆଙ୍କର। ଆଉ ବୋଉ ପୂଜା କରୁଛନ୍ତି, ନନା, କାହିଁକିନା ନନା ଛାତରେ ଅଛନ୍ତି, କାମ ହେଉଛି। ଆଉ ନନା ନହେଲେ କରିଦିଅନ୍ତି, ନନା କରନ୍ତି, ବୋଉ କରନ୍ତି, ଯାହାର ଯେତେବେଳେ ମାଆଙ୍କର ଦୟା ହେଲା। ତ ଏପଟେ ପୂଜା ଚାଲିଛି। ଦେଖନ୍ତୁ, ମାଆଙ୍କ ମଥାରୁ ଫୁଲ ଖସିଲା। ତ ଆପଣମାନେ ଦେଖିପାରୁଥିବେ, ଯେତେ ମାନେ ହାଲକାରେ ଥିଲେ ମା ଜମା ଖସେଇବନି ତାର ଦୟା ନଥିଲେ। ଆଉ ଯେତେ ଜୋରରେ ଦେଇଥିଲେ ବି ସେ ତାର ଦୟା ହେଲା ମାନେ ସେ ସାଙ୍ଗେ ସାଙ୍ଗେ ଖସେଇଦେବ। ତ ଆପଣମାନେ ଦେଖିକି ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ମା ସମସ୍ତଙ୍କୁ ଭଲରେ ରଖୁ। ଏପଟେ ରୋଷେଇ ସରିଯାଇଛି। ଗୋଟେ ଡାଲମାଟା ହେଇଛି, ଏପଟେ ମଟର ତରକାରୀ ହେଇଛି।
ଏଥିରେ ଜିରା ଲଙ୍କା ଗୁଣ୍ଡ ପଡ଼ିଛି, ଆଉ ଏଇ ଡାଲମାଟାରେ ଜିରା ଲଙ୍କା ଗୁଣ୍ଡ ପଡ଼ିନି। ଏଇଟା ହେଉଛି ପୁରା ସାଧା। ତିନି ପ୍ରକାର ଡାଲମା ହେଇଯାଇଛି। ଆଉ
ପଠେଇଲଣି ଏଇ ଆମ ପାଖକୁ, ମୋ ପାଖକୁ ଛାଡ଼ିଦେଲେ ଇଏ ତ।
ପତ୍ର ପଡ଼ିଛି, ଆସିଲେ ଖାଇବାକୁ ଦିଆ।
ଏଇଟା ଏତିକି ହେଲା ଯେ ଆଉ ଫାଙ୍କାଟା ଦେଖିବୁ, ଦେଖାଯାଉଛି କି? ଏଇ ଯୋଉ ଫାଙ୍କା ଦେଖାଯାଉଛି, ପଛେଇ ନା ତଳ ପଛେଇକି ଟିକେ।
ପୁରା ଦେଇଲେ ନାଇଁ, ଆଉ ଦେଖାଯାଉ।
ଦେଖାଯାଉଛି?
ନା, ଆଉ ଦେଖା। ଏତକ ଅଭାବ ଥିଲା। ଏତକ ଅଭାବ ଥିଲା। ଏଠି ଟିକେ ସିମେଣ୍ଟ ଦିଆଗଲା।
ଏଠି ଆଉ ଟିକେ ଭଲ ଲାଗିବ ଫିନିସିଂ।
ନେଇଯିବି। ଉପରଟା ଆଜି ପଲସ୍ତର ଏପଟ ସାଇଡ଼ଟା ହେଇଯାଇଛି। ଯାଇଛି, ଦେଖାଯାଉନି ତ ମୋତେ। ପୁରା ପଲସ୍ତରା ହେଇଯାଇଛି ଏପଟ ସାଇଡ଼ଟା ତାଜା। ଆଉ
ମୁଁ ତାକୁ କହିଛି ଦୁଇଟା ଚକ୍ର କରିବା ନା ପରେ ଥରେ ହବ ଫିନିସିଂ।
କେତେବେଳେ ଆସିଲେ?
ଫିନିସିଂ ବେଳେ ବିଟୋ କରିକି ହବ, ଆଉ ଏମିତି ଗାର କାଟିଲେ ସୁନ୍ଦର ହବ।
ଯାଇଛନ୍ତି କୁଆଡ଼େ?
ହଁ। ଆରେ କୁଆଡ଼େ ଗଲେ?
ଖରା ଏଠି ଜୋରିଆ ହେଉଛି, ଜୋରିଆ ହେଉଛି।
ସୁଶାନ୍ତ, ଏ ସୁଶାନ୍ତ।
ଖାଇଲେ ଆମେ ଖାଇଲୁ।
ମୁଁ ଖାଇବି ନା, ମତେ ଭୋକ ଲାଗିଲାଣି।
ବର୍ଷା ଜୋରିଆ ଆସିଛି, କିନ୍ତୁ ଖରା ହେଇଛି ଟାଣ।
ତମେ ଯାଇକିନା ଖାଅ।
ଏବେ ସମୟ ହେଲା 2ଟା। ଏବେ ସମୟ ହେଲା 2ଟା। ଏବେ ଆମର ଖାଇବା ପିଇବା ସରିଲା। ଏବେ ମୁଁ ଯାଉଛି କ'ଣ କରିବି ନା ତ ସବୁ ଧୁଆ ଧୁଇ କରିବି। ଧୁଆ ଧୁଇ ନ କଲେ କ'ଣ ନା ଲାଇନ୍ ଫାଇନ୍ କଟିବ। ଏଠି ମେଘ ଆସିଲାଣି, ପୁରା ମେଘୁଆ ହେଇଗଲାଣି। ଯଦି କଟିବ ହେଇପାରିବନି। ତାକୁ ଯାଉଛି ଧୁଆ ଧୁଇ କରିକି ଗ୍ରାଇଣ୍ଡର କରିକି ରଖିଦେବି। ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ ଯାଏ ଦେଖିବା। 2ଟା ବାଜିଲା, ମୁଁ କେତେଟାରେ ଏ କାମ ସବୁ ସରୁଛି। ଏବେ 3ଟା ବାଜିଲା, ମୁଁ ଧୋଇକି ଆଣିକି ଥୋଇଛି, ହେଲେ ଚାଉଳ ବି ଧୋଇନି। ମାନେ ଘଣ୍ଟାଟେ ଲାଗିଲା ବିରି ଧୋଇବା ପାଇଁ। ଚାଉଳ ଏଠି ଅଛି, ଚାଉଳ ଧୁଆ ହେବ, ବିରି ଧୋଇକି ଗ୍ରାଇଣ୍ଡର କରିଦେବା, ଲାଇନ୍ ଅଛି। ଆଉ ତାପରେ କ'ଣ କରିବା ଦେଖିବା। 3ଟା 20 ଦେଖିପାରୁଥିବେ। ମୁଁ ଆସିଲା ପରେ ବାବୁଙ୍କୁ ଖାଇବାକୁ ଦେଲି। ଆଉ ଦେଖନ୍ତୁ, ପୁରା ଖଲି ସଫା, ଥାଳି ସଫା, ଗିନା ସଫା। ରୋଷେଇ କେମିତି ହେଇଛି?
ଭଲ ଅଛି।
ଭଲ ହେଇଛି। ମୋତେ ତାହେଲେ ଟିକେ ଟିକେ ଆସିଲାଣି ରୋଷେଇ। 100% ଆସିନି?
ହଁ, 100% ହେଲା।
ସାଙ୍ଗମାନେ, ସମୟ ହେଲା ବର୍ତ୍ତମାନ 6ଟା। ଏପଟେ ମୋର ଛଣାଛଣି ସବୁ ଶେଷ, ଆଉ ପୁଅ ଖାଉଛି। ଏପଟେ ବୋଉ ଖାଇସାରିଲେଣି। ଏପଟେ ନନାଙ୍କୁ ନେଇକି ଦେବା ଖାଇବା ପାଇଁ ବରା। ପୁଅର କରିଛି ମଝି କଣା ଗୋଳିଆ ବରା, ଆଉ ସମସ୍ତଙ୍କର ସାଧା ଖାଲି ଚେପ୍ଟା ଚେପ୍ଟା ବରା, ଗୋଲ ଗୋଲ।
ବଢ଼ିଆ ପିଆଜି ଭଳିଆ ହେଇଛି ଆଉ।
ମୋର କୋଉଠି ଆସୁନି କେଜାଣି କମେଇ।
ଧନ, ଖାଉଛୁ ତୁ? କଣ କରୁଛୁ? ମାଙ୍କୁ କେମିତି ଲାଗିଲା?
ମାଙ୍କୁ
ଟେଷ୍ଟ ଇବୁ।
ସଫ୍ଟ ସଫ୍ଟ, ନରମ ନରମ।
ବୋହିଗଲା। ଯାହା ଖାଇବୁ ଖା, ଯାହା ଥିବ ଥିବ।
ହଁ, ହଉ ଖା, ଯାହା କରିବ।
ନନା, ସସ୍ ଦେବି?
ହଁ, ନା, ଦଉନୁ ଟିକେ।
ନନା, ସସ୍।
ହଁ, ଖାଇବି।
ବିଟ ଲୁଣ ଦେଇଛି।
ଦେଇଛୁ ତ, ଯାହାହେଲେ ଦେଇଛୁ, ଯୋଉ ଦରବ ଦେଇଛୁ ତ ଖାଆନ୍ତୁ। ଆରେ କରିବ।
ସାଙ୍ଗମାନେ, ସମୟ ଏବେ 7ଟା ହେଇଗଲାଣି। ଏବେ ମୋର ରୁଟି ଶେଷ ହେବା ଉପରେ। ରୁଟି ସବୁ ରୁଟି ହେଇସାରିଲାଣି, ଆଉ ଏପଟେ ତିନି ପଟ ହିଁ କେବଳ ତାୱାରେ ଅଛି। ତ ପ୍ରାୟ ସମୟ ମୁଁ ଦେଖିଛି, ପ୍ରାୟ ସ୍ତ୍ରୀ ଲୋକମାନେ ପଟେ ପଟେ ରୁଟି ସେକନ୍ତି, ମାନେ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟ। ଆଉ ମୁଁ ପଟେ ସେକିଲା ବେଳକୁ, ମାନେ ଇଆଡ଼ୁ ପଟେ ବେଲିକି ପଟେ ସେକିଲା ବେଳକୁ ସେ ତ ମୁଁ କାଳେ ଦୁଇ ତିନି ପଟ ନହେଲେ ଚାରିପଟ ବେଳେବେଳେ ଦେଖିକି ସେକିଦିଏ। ଆଉ 4ଟା ବେଳଠୁ ତ ଆଜି ଦିନ ସାରା ତ କାମ ଲାଗିଛି, ରେଷ୍ଟ ନାହିଁ। ଆଉ ଗୋଟା ଉପରେ ଗୋଟେ, ଗୋଟା ଉପରେ ଗୋଟେ ସବୁ କାମ। ତ ବିରି ଚାଉଳ ସବୁ ଗ୍ରାଇଣ୍ଡର କରିକି ଥୋଇ ସାରିଲା ପରେ ବାସନ ଧୋଇକି ବାରିଆଡ଼ୁ ଆସିକି ବରା ଛଣା ଲାଗିଲା। ବରା ଛଣା ହେଇସାରିଲା ପରେ ଘର ଫର ଓଳା ହେଇକି ଧୂପ ଦିଆ ହେଇକି ରୁଟି। ତ ଏବେ ରୁଟି ସରିଗଲା, ଡାଲମା ଅଛି, ବୋଉଙ୍କର ରାତିରେ ହେଇଯିବ।
ଆଉ ବାବା ଆସିଲେ, ନନାଙ୍କର ଭୋଜି ଅଛି ରାତିରେ, ନନା ଯିବେ। ବାବାଙ୍କ ପାଇଁ କ'ଣ କରିବା, ସେ ଯାହା କହିବେ ଆସିଲା ପରେ ଆଉ ତାଙ୍କ ପାଇଁ କରିବା। ଆଉ ତ ଦେଖିବା ଆଜି ରୁଟି ଫୁଲୁଛି କି ନାହିଁ। ଆପଣମାନେ ଦେଖିବେ ନା, ତ ଫୁଲିବନି। ସବୁ ରୁଟି ଫୁଲିଛି, କିନ୍ତୁ ଏ ରୁଟି ଜମା ଫୁଲିବାର ନାହିଁ। ତ ଏପଟେ ମୁଁ ରୁଟି ଶେଷ କରିକି ଏଇଠି ଫ୍ୟାନ୍ରେ ବସିବା। ଭିଡ଼ିଓ ଛାଡ଼ି ଦେଇଛି, ଖାଲି ପବ୍ଲିକ୍ କରିବାର ଅଛି 7:30ରେ। ତାପରେ ଦେଖିବା କ'ଣ କରିବା। ଆଉ ଗୋଟେ ରୁଟି ଜମା ଫୁଲିଲାନି, ଅଳ୍ପ ଫୁଲିଲା। ଏ ରୁଟି ଦେଖିବା, ଗୋଟେ ରୁଟି ଜମା ଫୁଲିଲାନି, ଅଳ୍ପ ଫୁଲିଲା।
ହଉ। କଣ
କ'ଣ ଦଉ ମାଗୁଛୁ? ହଁ, ଗ୍ଲୁକୋଜ ପାଣି। ହଁ।
ଆମ୍ବ ଲାଗିଛି କାନ୍ଥରେ।
ଚାଲିବୁ ଦାଣ୍ଡରେ, ଫ୍ୟାନ୍ ଲଗେଇବୁ, ମୁଁ ଯାଉଛି। ରୁଟି ସରିଲା, ଏରା ପୋଛାପୋଛି କରିବା ଆସିଲି, ଆଉ ଏଇଲେ କରିହେବନି। ଲେଉଟେଇ ଦେବା। ନହେଲେ ତଳଟା ଝାଳ ହେଇଯିବ। ହୋ, ରୋଷେଇ ଘରକୁ କିଛି ସମୟ ପାଇଁ ଟାଟା ବାଇ ବାଇ କରିଦେଇକି ଯିବା। ବୋଉ, କ'ଣ କହିଲ?
ମୁଁ କହିଲି ଫ୍ୟାନ୍ ଲଗେଇଲେ କ'ଣ ହବ? କୁଲର ଲଗେଇଲେ ହବ।
ଟିକେ ବସି ପଡ଼ିବା, ଯେଉଁ ଏଡ଼ିଟିଂ କରି ପବ୍ଲିକ୍ କରିବା, ତାପରେ ଆସିକି ଯାହା କରିବା।
ଏପଟକୁ ଝିଅ ପଳେଇବି।
ହୁଁ। ତ ସାଙ୍ଗମାନେ, ଏଠି ଯେଉଁ ବିରି ତ ସେତିକି ବେଳୁ କରିକି ଥୋଇଥିଲି, ଆଉ ଗୋଳେଇ ନଥିଲି। ଗୋଳା ଗୋଳି କରିକି ବିରି ଚାଉଳ ବୋଉଙ୍କୁ ଏଠି ଦେଖାଉଛି।
ରଖିଲେ।
ଫୁଲିବ ଫ୍ରିଜରେ, ଫୁଲିବନି, ଥୋଇଦେବା, କାଲି ସକାଳୁ ବାହାର କରିଦେବା। ବାହାର କରିକି ଦୁଇ ଜାଗା କରିଦେବା।
ଏଇଠି ଟିକେ ପାଣି ଦେଇକି।
ତ ଏଠି ବୋଉଙ୍କୁ ମୁଁ ଦେଖାଉଛି।
ଏଇଠି ଟିକେ ପାଣି ଦେବୁ।
ହୁଁ?
ଏଇଠି ଟିକେ ପାଣି ଦେଇକି ରଖିଥିବୁ।
ଏଇଲେ ପାଣି ଦେଇକି ରଖିଥିବା।
ଏଇଥିରେ ପାଣି ଦେଇକି ଯୋଉ ଲାଗିଛି, ଏଇଠି ଟିକେ ଦେଇଦେବୁ।
ହଁ, ପିଛୁଳି ସେଠି।
ଲୁଣ ଫୁଣ ପକେଇବୁନି ଜମା?
ନା, ଲୁଣ ପକେଇ ଦେଉଛନ୍ତି, ତାକୁ ଗୋଳା ଗୋଳି କରିକି ରଖିଦେବା।
ଏତିକି?
ଫ୍ରିଜ୍ ଏତିକି ହବ ନା ଆଉ?
କଣ ଏତିକି ନା ଆଉ କଣ କରିବୁ? ଆଉ ଟିକେ ଯଦି ପାଣି ଦେବୁ ଦେବୁ।
ନାଇଁ, ଫେଣା ଫେଣା।
ହଁ ମ, ଏତିକି ହବ ଭଲ।
ବୋଉଙ୍କୁ ନ ଦେଖେଇଲେ ମୁଁ ଜାଣିପାରିବିନି।
ଭଲ ଫେଣ୍ଟି ଦେ।
ତ ଆମର ସକାଳୁ ପିଠା ହବ, ଏଇଲେ ବରା ହେଇଛି, ସକାଳୁ ପିଠା ହବ।
ହଁ ମ, ଏମିତି ଯାହା ହେଲା ଆଉ ଥୋଇଦେ ନେଇକି ଆଉ।
ପୁଅ ଆସିକି ଗୋଳିଲା, ଗୋଳି କହୁଛି, ଯେଉଁ ବିରିଟା ମୁଁ ଗୋଳୁଥିଲି, ମାମା ଏଇଟା ଟିକେ କ'ଣ ହେଲେ ମୋ ଟିକେ ଟିକେ ସଫ୍ଟ ହେଲେ ମୋତେ ଡାକିବୁ, ମୁଁ ଟିକେ କରିବି।
ହେଲା, ଥୋଇଦେବୁ ଜାମ।
ଏତିକି ହବ।
ହୁଁ। ଲୁଣ ଟିକେ ପକେଇଦେଲେ କ'ଣ ଭଲ।
ଓ ବୋଉ ରୁଟି ଡାଲମା ଖାଇଛନ୍ତି, ନନା ଭୋଜି ଖାଇକି ଆସିଲେଣି, ପୁଅ ଖାଇସାରିଲାଣି।
ମୁଁ ଖାଲି ଟିକେ ତୋରାଣି ପିଇଦେମି, ଆଉ କାହିଁ କ'ଣ ଖାଇବି?
ବୋଉ ଟିକେ ତୋରାଣି ପିଇକି ଯିବେ।
ନନା ଯାଉଛନ୍ତି?
ହୁଁ, ପିନ୍ଧିଲେଣି। ବୋଉ ଟିକେ ତୋରାଣି ପିଇକି ଯିବେ। ଏଟା ନେଇକି ଫ୍ରିଜରେ ଥୋଇଦେବା।
ଯା, ଥୋଇଦେବୁ ଯା।
ବୋଉ, ଏ ଦେହରେ କ'ଣ ଘୋଡ଼େ ଏଇଲେ ଆସିବେ ସାଙ୍ଗେ ସାଙ୍ଗେ।
କେତେବେଳକୁ ଆସିବେ? ୟା ଦେହରେ କାହିଁ କ'ଣ ପକେଇବୁ? ଯେତେବେଳେ କରିବୁ କାଢ଼ିକି ପକେଇବୁ।
ନାଇଁ, ଘୋଡ଼େଇବା।
କେତେ ବର୍ଷ କେତେ ବର୍ଷ ହାତ ଗେଲ ହବ, ତାପରେ ମସଲା ଗେଲ।
ଯା ବାବା ମାଗି।
ମସଲା ପରେ ଗେଲ। ଇଆଡ଼େ ଇଆଡ଼େ।
ଓହୋ।
ଇଆଡ଼େ ଇଆଡ଼େ, ଗୋଲ ଗୋଲ ଗୋଲ, ସିଧା କର। ଆଡୁ
କଣ୍ଟା ପଡି।
ଗେଲ ଯେମିତି କରନ୍ତି କରୁନା।
ଗେଲ କରିଦେ ପରା, ଛୋଟିଆ ପୁଅଟା। କଣ? କଣ ତୋ ମୁଣ୍ଡ? ହଁ, ମୁଣ୍ଡରେ ପଡ଼ିଯାଇଛି କଣ୍ଟା।
ସାଙ୍ଗମାନେ, ମୁଁ ରୁମ୍କୁ ଯାଇକି ଦେଖିଲା ବେଳକୁ ପୁଅ ତା ବାବାଙ୍କର ଗୋଡ଼ ଘଷୁଥିଲା। ତ ପୁଅର ଏଇଟା ଗୋଟେ ଭଲ ଗୁଣ ଅଛି, ଯିଏ ଯେତେବେଳେ କହିବ ଟିକେ ପୁଅ ଗୋଡ଼ ଘଷିଦେ କି ପିଠିରେ ଠିଆ ହେଇପଡ଼, ସେ ସବୁ କରିଦେବ। ଆଉ ସୁନା ପୁଅଟା, ମୋ ଧନଟା। ତ ଚାଲନ୍ତୁ, ସିଏ ଏମିତି ସମସ୍ତଙ୍କର କଥା ମାନୁ ଆଉ ସମସ୍ତଙ୍କର ସେବା କରୁ। ତ ଏପଟେ ଆମେ ଆସିକି ଦେଖିଲା ବେଳକୁ ପାଣି ଖାଲି ଥିଲା। ତ ମୁଁ ଏଠି ପାଣି ଲୋଡ଼୍ କଲି। ପୁଅକୁ ସବୁ ବୋତଲ ଖୋଳା ଖୋଲିକି ଥୋଇଦେଲି। ମୁଁ କହିଲି, ପୁଅ, ଗୋଟେ ଗୋଟେ ଦେବୁ, କାହିଁକିନା ଆଗରୁ ଆକ୍ୱାଗାର୍ଡ଼ ପାଖରେ ରହୁଥିଲା ଡାଇନିଂଟା ବୋଲି ବୋତଲ ରଖିକି ଥୋଇ ଯାଉଥିଲା। ଏବେ ଯେହେତୁ ଦୂରରେ ଅଛି, ଏକାଥରକରେ ସବୁ ବୋତଲରେ ପାଣି ଲୋଡ଼୍ ହେଇପାରୁନି। ଆଉ ନନା ସବୁବେଳେ ପାଣି ଲୋଡ଼୍ କରିଦିଅନ୍ତି। ଆଉ ନନା ଏବେ ଶୋଇପଡ଼ିଲେଣି, ତ ଖାଲି ଅଛି, ଥୋଇଥିଲେ ନନା ସକାଳେ ଲୋଡ଼୍ କରିଥାନ୍ତେ। ତେଣୁ ଏତେ ସବୁ ବୋତଲ ନନା ପାଇଁ କାହିଁକି ରଖିବା, ଆମେ ଲୋଡ଼୍ କରିକି ରଖିଦେବୁ ବୋଲି ପୁଅର ମୋର ଆମେ ଲାଗିଗଲୁ କାମରେ। ତ ମୁଁ ଏଠି ଲୋଡ଼୍ କରୁଛି, ପୁଅ ମୋତେ ନେଇକି ସବୁ ବଢ଼େଇ ବଢ଼େଇ ଦେଉଛି। ହଁ, ଗୋଟେ ବୋତଲ ଖାଲି ନେଇକି ଦେଇଦେଉଛି, ମାମା ଏଇଟା ରଖିଦେ, ମାମା ଏଇଟା ରଖିଦେ। ତ ସବୁ ବୋତଲରେ ସେ ରଖି ମୋତେ ବଢ଼େଇ ଦେଉଛି, ମୁଁ ତାକୁ ସବୁ ଲୋଡ଼୍ କରିଦେଉଛି। ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି, ଆପଣମାନେ ଆମକୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଜିଲ୍ଲାରୁ, କେଉଁ କେଉଁ ଗାଁରୁ ଦେଖୁଛନ୍ତି, ଆମକୁ ଟିକେ କମେଣ୍ଟ କରନ୍ତୁ, କାହିଁକିନା ଆମକୁ ଟିକେ ଖୁସି ଲାଗିବ। ତ ଆମେ ଏମିତି ଆପଣମାନଙ୍କ ପାଇଁ ବହୁତ ବହୁତ ଏଣ୍ଟରଟେନମେଣ୍ଟ କରିବୁ, ସର୍ଟସ୍ ଭିଡ଼ିଓ ସବୁ, ନାଚ ସବୁ, ଜେଜେମା, ନାତି, ଜେଜେବାପା ସମସ୍ତଙ୍କର ଆଣିବୁ। ତ ଆପଣମାନେ ଆମକୁ ଟିକେ ଜଣାଇବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆଉ କ'ଣ କହିବୁ, ଆମେ ଏଇଠି ରହିଯାଉଛୁ। ଟାଟା, ବାଇ ବାଇ। 1, 2, 3, 5।
4, 5। मैं जीत गया, मैं।
ତ ସାଙ୍ଗମାନେ, ଏଇଠି ଆମେ ରହୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀ ରାମ, ଜୟ ଶ୍ରୀ ଜୟ ଶ୍ରୀ ନମସ୍କାର।
ଏତେ ସ୍ପିଡ଼ କ'ଣ ପାଇଁ? କୁଆଡ଼େ ଟ୍ରେନ୍ ପଳାଉଛି?
ଯାଉଛି।
ଅଫିସ? କେଉଁ ଅଫିସ?